କଳିଙ୍ଗ ସମାଚାର।
ରାଉରକେଲା ଷ୍ଟିଲ୍ ଟାଉନସିପ୍ର ପ୍ରାଚୀନ ଦେବପୀଠ ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସରରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଯାତ୍ରୀ ନିବାସର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରୀ ନିବାସ ନିର୍ମାଣ ନିମନ୍ତେ 1 ତାରିଖ 2018 ମସିହାରେ ଓଡ଼ିଶା ସରକାରଙ୍କର ତତ୍କାଳୀନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ନିବାସ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିଲା ବେଳେ ଅନ୍ୟ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ରାଜସ୍ୱରେ ଗୃହଗୁଡ଼ିକ ଅସ୍ଥାୟୀ ଭାବରେ ପ୍ରଦାନ କରାଯିବ। ନିବାସର ରକ୍ଷଣାବେକ୍ଷଣ ଓ ବଣ୍ଟନ ଶ୍ରୀ ଶ୍ରୀ ଜଗନ୍ନାଥ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ମାଧ୍ୟମରେ ପରିଚାଳନା ହେବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଜି ଏକ ନିରାଡମ୍ବର ଉତ୍ସବରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କର କର କମଳରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ପାନପୋଷ ଉପଜିଲ୍ଲାପାଳ ଦୈଲତ ଚନ୍ଦ୍ରାକାର, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ବିଭାଜନ ମନୋଜ କୁମାର ମହାନନ୍ଦ ଓ ଟ୍ରଷ୍ଟ ବୋର୍ଡର ସଭାପତି ଗିରିଜା ଶଙ୍କର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଓ ବିଧାୟକ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସହ ମନ୍ଦିର ବୁଲି ଦେଖିଥିଲେ। ଟ୍ରଷ୍ଟ ବୋର୍ଡ ଓ ଆର୍ଏସ୍ପି ମଧ୍ୟରେ ଜମି ହସ୍ତାନ୍ତର ଓ ଦୋକାନ ଗୃହ ଖୋଲିବା ନେଇ ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଆର୍ଏସ୍ପିର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ଏହାର ସମାଧାନ ପାଇଁ ପ୍ରୟାସ କରିବେ ବୋଲି ଜିଲ୍ଲାପାଳ ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ ବିଧାୟକ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲାପାଳ ଚନ୍ଦନ ପୋଖରୀର ଉନ୍ନତିକରଣ ଦିଗରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଉତ୍ସବ ସ୍ଥଳରେ ମନ୍ଦିରର ସମସ୍ତ ଟ୍ରଷ୍ଟି, ପୂଜକ, ସ୍ଥାନୀୟ ବାସିନ୍ଦା, ରଘୁନାଥପାଲି ବିଜେଡିର କର୍ମକର୍ତ୍ତା ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।